ମାଓମୁକ୍ତ ନକ୍ସଲ ଅଭିଯାନରେ ଖୁବ୍ ଶୀଘ୍ର କନ୍ଧମାଳରୁ ଆରମ୍ଭ ହେବ ବଡ଼ ଅପରେସନ। ସ୍ଥିତି ପରଖିଲେ ପୋଲିସ ଡିଜି। ହିଟଲିଷ୍ଟରେ ଓଡ଼ିଶାର 5 ସମେତ ବାହାର ରାଜ୍ୟର ମୋଷ୍ଟ ୱାଣ୍ଟେଡ୍ ନକ୍ସଲ। ଏପଟେ ହିଡ଼ିମା ନିପାତ ପରେ ତେଲେଙ୍ଗାନାରେ ଏକାଠି 37 ନକ୍ସଲଙ୍କ ଆତ୍ମସମର୍ପଣ। ଜି-20 ଶିଖର ସମ୍ମିଳନୀରେ ଚର୍ଚ୍ଚାରେ ମୋଦି ମେଲୋନିଙ୍କ ଭେଟଘାଟ। ପରସ୍ପରକୁ ଭଲମନ୍ଦ ପଚାରି ବୁଝିଥିଲେ ଦୁଇ ନେତା। ଜି-20ରେ ବସୁଧୈବ କୁଟୁମ୍ବକମ୍ ଦୃଷ୍ଟିକୋଣକୁ ଉପସ୍ଥାପନ କଲେ ମୋଦି। ବିଶ୍ୱ ବିକାଶ ପାଇଁ ରଖିଲେ ଚାରୋଟି ପ୍ରସ୍ତାବ। ଦିଲ୍ଲୀରେ ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା। ଓଡ଼ିଶା ମଣ୍ଡପ ପରିଦର୍ଶନ ସହ ଭାରତ ମଣ୍ଡପମର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲେ ମୋହନ ମାଝୀ। ହ୍ୟୁମାନ ଗୁରୁତର ଥାଇ ବି କାହିଁକି ନନ୍ଷ୍ଟପ୍ ପ୍ରୋଗ୍ରାମ କରୁଥିଲେ ପପୁ ଓ ପ୍ରଶାନ୍ତ? ମା କହିଲେ, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଦିଆଯାଉନଥିଲା ସୂଚନା। ଇମୋସନାଲ ଟ୍ରାପ୍ କଥା ଉଠାଇଲେ ପ୍ରେମାନନ୍ଦ। ଆଉ ଦୁଇଟି ଥାନାରେ ଏତଲା ପରେ ବଢ଼ିଲା ଦୁଇ ମ୍ୟାନେଜରଙ୍କ ଅଡୁଆ। ନୂଆପଡ଼ା ପରାଜୟ ପରେ କଂଗ୍ରେସର ପୁଣି ଗୋହିଖୋଳା ପର୍ବ। ମୋକିମକୁ ଭକ୍ତଙ୍କ ବିଭୀଷଣ ଉପାଖ୍ୟାନ ପରେ ରାବଣ ବାଣ ମାରିଲେ ନିରଞ୍ଜନ ପଟ୍ଟନାୟକ। ପିସିସି ସଭାପତିଙ୍କ ବିରୋଧରେ ଯୁବ ନେତାଙ୍କ ଖୋଲା ବିଷୋଦ୍ଗାର। ଦିଲ୍ଲୀ ଯିବାକୁ ସଜବାଜ। ପୁଣି ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ତେରେଛା ତୀର ମାରିଲେ ବିଧାୟକ ଅରୁଣ ସାହୁ। ଅଫିସର ରାଜନୀତି କଥା କହି ବିଜେଡି ଶାସନ ପାଣ୍ଡିଆନଙ୍କୁ ପରୋକ୍ଷରେ ନିଶାନା। ନୟାଗଡ଼ର ଏକ କାର୍ଯ୍ୟକ୍ରମରେ ଅରୁଣଙ୍କ ଉତ୍ତରଦାୟିତ୍ୱ ମନ୍ତବ୍ୟକୁ ନେଇ ଶଙ୍ଖ ଦଳରେ ହଲଚଲ। ଲଘୁଚାପ ହେଲା, ଭୟ ବଢ଼ିଲା। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାଙ୍କ ବଙ୍ଗୋପସାଗରରେ ବାତ୍ୟା ପୂର୍ବାନୁମାନକୁ ନେଇ ବଢ଼ୁଛି ଛନକା। ପାଣିପାଗ କେନ୍ଦ୍ରର ସୂଚନା, 24ରେ ଅବପାତ ପରେ ସିଷ୍ଟମ ଆହୁରି ଘନୀଭୂତ ହେବା ସମ୍ଭାବନା। କୁଆଡ଼େ ଯିବ, କ'ଣ ରହିବ ପ୍ରଭାବ, ଏଯାଏଁ ହୋଇନି ଆକଳନ।